ଜୟ ଜଗନ୍ନାଥ। ଶବ୍ଦ ନୁହଁ, ନୀରବତାର ସ୍ୱର ଭିନ୍ନ। ସେ ଶବ୍ଦଠୁ ନୀରବତା ବେଶୀ କଷ୍ଟ ଦେଇଛି। ନିଜର ଭାବୁଥିବା ପ୍ରତ୍ୟେକଟି ମଣିଷ ଯେତେବେଳେ ପର ଭଳି ବ୍ୟବହାର କରନ୍ତି, ସେତେବେଳେ ଜୀବନର ବାସ୍ତବିକ ସତ ସାମ୍ନାକୁ ଆସେ ଆଉ ବହୁତ କଷ୍ଟ ହୁଏ। ଜୀବନ କିଛି ଏମିତି, ଏଠି ମଣିଷ ନିସ୍ୱାର୍ଥପର ଭାବରେ ସବୁକିଛି କରିଚାଲେ ଆଉ ପ୍ରତିଦାନରେ ତାକୁ କିଛି ମିଳେନି। ସେଥିପାଇଁ ହୁଏତ ବେଳେବେଳେ ମଣିଷ ମନରେ କଷ୍ଟ ହୁଏ। ଏ ଦୁନିଆ କିଛି ଏମିତି, ଏଠି ସେଇ ଲୋକ ହିଁ ଶାନ୍ତି ଦେଇଯାଏ ଯିଏ ଅଶାନ୍ତିର କାରଣ ସାଜିଛି। ଯେଉଁ ଲୋକ ଜୀବନରେ ଅଶାନ୍ତିର କାରଣ ସାଜେ, ସେ ହିଁ ତ ହୁଏତ ଜୀବନରେ ଚିର ପ୍ରଶାନ୍ତି ଦେଇଯାଏ। ଜୀବନ କିଛି ଏମିତି, ଯେବେ ସମୟ ଥିଲା ସେତେବେଳେ ସବୁଠୁ ଖୁସିର ମୁହୂର୍ତ୍ତ ଥିଲା ଯେତେବେଳେ ଆମେ ସାଥିରେ ଥିଲୁ, ଆଉ ସବୁଠୁ ଦୁଃଖଦ ମୁହୂର୍ତ୍ତ ସେଇଟା ଥିଲା ଯେତେବେଳେ ଆମେ ଦୂରେଇ ଗଲୁ। ସେ ସଂଯୋଗ ବିଯୋଗର ଖେଳରେ ହୁଏତ ଅନେକ କିଛି ଶିଖିବା ପାଇଁ ମିଳିଲା, କିନ୍ତୁ ସଂଯୋଗ ବିଯୋଗ ଏମିତି ବନ୍ଧନ ଆଉ ବନ୍ଧନରୁ ମୁକ୍ତି ଦେଇଯିବ ଭାବିନଥିଲି। ସେ ମୋହକୁ ତୁଟେଇ ଆଗକୁ ଯିବାର ଥିଲା, ସେ ମୋହକୁ ତୁଟେଇ ଆଗକୁ ଯିବାର ଥିଲା। ଦୂରେଇ ଯାଇ ନିଜର ସ୍ୱାଭିମାନ ପାଇଁ ସମସ୍ତଙ୍କୁ ଖୁସି ଦେବାର ଥିଲା। ସମସ୍ତେ ଏବେ ବହୁତ ଖୁସି, ମୁଁ ବି ଖୁସି ସମସ୍ତଙ୍କ ଖୁସିରେ। ତେଣୁ ଜୀବନ କିଛି ଏମିତି, ଏଠି ସମସ୍ତଙ୍କୁ ଖୁସି କରେଇବାର ଚେଷ୍ଟାରେ ନିଜର ଖୁସିକୁ ପଛରେ ଛାଡ଼ିବା ପାଇଁ ପଡ଼େ। ଆଉ ଯେତେବେଳେ ନିଜକୁ ଖୁସି କରିବା ପାଇଁ କିଛି ବି କାମ କରାଯାଏ, ସେତେବେଳେ ଅନ୍ୟକୁ କଷ୍ଟ ପହଞ୍ଚେ। ତେଣୁ ଏହି ବାସ୍ତବିକତାକୁ ଗ୍ରହଣ କରିବା ଉଚିତ। କିଏ ଜାଣେ ଏ ଜୀବନରେ ଆୟୁଷ କାହାର କେତେ ଦିନ ପର୍ଯ୍ୟନ୍ତ ରହିଛି? ପ୍ରତି ମୁହୂର୍ତ୍ତରେ ଆୟୁଷ ସରି ସରି ଆସୁଛି। ତେଣୁ ମଣିଷ ପ୍ରତ୍ୟେକ ଥର ନିଜର ଜନ୍ମଦିନକୁ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି, କିନ୍ତୁ ଭୁଲି ଯାଆନ୍ତି ଯେ ସେ ମୃତ୍ୟୁର ଖୁବ୍ ନିକଟତର ହେଉଛନ୍ତି। ସେମିତି କିଛି ଜୀବନର ବାସ୍ତବିକତା। ଏଠି ସାଧାରଣତଃ ଦେଖାଯାଏ ଯେ ନିଜର ମନ୍ଦ କର୍ମ ପାଇଁ ହୋଲିକା ଦହନ ହୁଏ, ରାବଣ ପୋଡ଼ି ହୁଏ, କିନ୍ତୁ ନିଜ ଭିତରେ ଥିବା ସେ ରାକ୍ଷସ ପ୍ରବୃତ୍ତିକୁ ମାରିବା ସମ୍ଭବ ନୁହେଁ। ଯେବେ ସେ ନିଜ ଭିତରେ ଥିବା ନକାରାତ୍ମକତାକୁ ମାରି ଦେଇଯିବେ, ସେବେ ବାସ୍ତବରେ ଜୀବନରେ ଖୁସି ଆସିବ, ସମସ୍ତେ ଶାନ୍ତିରେ ରହିବେ। ମନରକଥା, ଶୁଭଶ୍ରୀ।